ମୋଟରସାଇକେଲ ଫେରି ପାଇଲେ ଗାଡ଼ି ମାଲିକ। ଥାନା ଦ୍ୱାରା ଜବତ କରାଯାଇଥିବା ଗାଡ଼ିଗୁଡ଼ିକୁ ପ୍ରକୃତ ମାଲିକଙ୍କୁ ଫେରାଇବା ପାଇଁ ଏକ ପ୍ରୟାସ କରିଥିଲା ଜଗନ୍ନାଥପ୍ରସାଦ ପୋଲିସ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଥାନା ଅଧିକାରୀ ଦିଲ୍ଲୀପ ସ୍ୱାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଗାଡ଼ି ମାଲିକଙ୍କୁ ଡକାଇ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପରେ ଗାଡ଼ିଗୁଡ଼ିକୁ ମାଲିକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଗାଡ଼ି ହସ୍ତାନ୍ତର ହୋଇଥିବା ବେଳେ ଆଗକୁ ଆହୁରି ଗାଡ଼ି ହସ୍ତାନ୍ତର କରାଯିବା ନେଇ କହିଛନ୍ତି ଥାନା ଅଧିକାରୀ ଶ୍ରୀ ସ୍ୱାଇଁ। ସେପଟେ ନିଜ ନିଜର ଗାଡ଼ିଗୁଡ଼ିକୁ ପାଇ ବେଶ୍ ଖୁସି ଅନୁଭବ କରିଛନ୍ତି ଗାଡ଼ି ମାଲିକ।
ବାଦଲ ପଟ୍ଟନାୟକ। ଘଟଣା ସାର୍, ବାବା ସନ୍ଧ୍ୟାରେ ଆସୁଥିଲେ, ଚେକିଂ ଚାଲିଥିଲା, ବୁଝିଲେ କି, ଆଉ ମେଡ଼ିସିନ ପାଇଁ ଆସିଥିଲେ। ଆଉ ଗାଡ଼ିର ପେପର ଫେପର ନଥିଲା କିଛି, ବୁଝିଲେ କି। ପେପର ନଥିବାରୁ ଗାଡ଼ି ଆଜି ମୁଁ ପାଇଥିବାରୁ ବହୁତ ଖୁସି, କାରଣ ମେଡ଼ିସିନ ପାଇଁ ଆସିଥିଲେ ବାବା, ମୁଁ ଗାଡ଼ି ପାଇବି ବୋଲି ଭାବିନଥିଲି, ବୁଝିଲେ କି। ଆଉ ପୋଲିସ ପ୍ରଶାସନକୁ ବି ଧନ୍ୟବାଦ, ବୁଝିଲେ କି, ଗାଡ଼ି ପାଇଥିବାରୁ।
କେବେଠୁ ଗାଡ଼ି ଆପଣ?
ଏଇଟା 2 ବର୍ଷ ହେଲା।
ତ ଆଜି ଗାଡ଼ି ମିଳିଲା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ଗାଡ଼ିର ସ୍ଥିତି କିଭଳି ରହିଛି?
ହଁ, ଗାଡ଼ି ସାମାନ୍ୟ ମରାମତି କଲେ ଠିକ୍ ହେଇଯିବ ସାର୍। ସାର୍, ପୋଲିସକୁ ଅଶେଷ ଧନ୍ୟବାଦ, ବୁଝିଲେ କି, ଆଉ ଗାଡ଼ି ପାଇଥିବାରୁ ମୁଁ ବହୁତ ଖୁସି।
ନୀଳମାଧବ ନାୟକ ସାର୍, ସୋରଡ଼ା ସାର୍। ଲକଡାଉନ୍ ହେବା ପୂର୍ବରୁ ଏପଟେ ପଳେଇ ଆସିଥିଲୁ ସାର୍, ଜାଣିନଥିଲୁ ବେଲେ ଦିନ କାଳ ସମୟ ହେଲେ। ତା ଆଗରୁ ଆସିଲା ପରେ ଏଠିକି କାଗଜପତ୍ର ସବମିଟ୍ କରିପାରିନଥିଲୁ, କାଗଜପତ୍ର ସବୁ ଘରେ ରହିଯାଇଥିଲା। ଥାନା OI sir phone କରିକି ଇନଫର୍ମେସନ୍ କଲେ, ତୁମ ଗାଡ଼ି ତୁମେ ରିସିଭ୍ କର। ଆଉ ସାର୍, ସେ ସାର୍ଙ୍କୁ ଧନ୍ୟବାଦ, ଆମ ଗାଡ଼ିଟା ଆମେ ପାଇଲୁ। ଗରିବ ଲୋକ ତ ଯେମିତି ହେଲେ ଚଳିକି ସୁଖ ଦୁଃଖ ଚାଲୁଛି ସାର୍।
ଆଚ୍ଛା, ଏ ଗାଡ଼ିରେ କ'ଣ କାମ କରୁଥିଲେ ଆପଣ?
ଏଇଟା ସାର୍ ଅନୁଷ୍ଠାନ ନାଁରେ ବୁଲୁଥିଲା ସାର୍, ସୋରଡ଼ା ସାର୍, ସୋରଡ଼ା ମଙ୍ଗଳା ମନ୍ଦିର ସାର୍।
ହଁ, ତ ଏବେ କେତେ ଖୁସି ଅଛନ୍ତି ଆଉ କାହାକୁ ଧନ୍ୟବାଦ ଦେବେ?
ସାର୍, ଜଗନ୍ନାଥପ୍ରସାଦ ଥାନା OI sir, ଯାହା ହଉ ଗାଡ଼ିଟା ଆମ ଗାଡ଼ି ଆମେ ମିଳିଗଲା, ଆଉ ସେତିକି ତ ଧନ୍ୟବାଦ ସାର୍, ଆଉ କ'ଣ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।